ଅଧିକାର ଅଭିଯାନ ତରଫରୁ ଆୟୋଜିତ ଏ ପଥପ୍ରାନ୍ତ ସଭାର ସଭାପତି ମହୋଦୟ ଏବଂ ସୂଚନା ଅଧିକାର ଅଭିଯାନର ପ୍ରବକ୍ତା ପ୍ରଦୀପ ବାବୁ, ସୁଧୀର ବାବୁ, ମଞ୍ଚ ଉପରେ ଉପସ୍ଥିତ ବରିଷ୍ଠ ସଚେତନ ସଂଗ୍ରାମୀ ବନ୍ଧୁମାନେ, ମୋ ସାମ୍ନାରେ ସମବେତ ସଜ୍ଜନ ମଣ୍ଡଳୀ, ରାଗିବାର କିଛି ନାହିଁ କି କଣ୍ଠ ଫୁଟେଇ ଭାଷଣ ଦେବାର କିଛି ନାହିଁ। ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି। ବ୍ରିଟିଶ ଇଣ୍ଡିଆ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତ, ସରକାରମାନେ ପାର୍ଲାମେଣ୍ଟରେ 33,000 ଆଇନ ପ୍ରଣୟନ କରିଛନ୍ତି। ସବୁ ଆଇନରେ ଲେଖା ଅଛି ଯେ ଆଇନ ଆଖିରେ ସମସ୍ତେ ସମାନ, ତ କେବେ ସମାନ ହୁଅନ୍ତି ନାହିଁ। କାହିଁକି ନା ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ଆମ ଦେଶରେ ବ୍ୟୁରୋକ୍ରାସି, ଅମଲାତନ୍ତ୍ର ନଥିଲା। ବ୍ରିଟିଶ ଶାସନ ଆସିଲା ପରେ ଅମଲାତନ୍ତ୍ର ହେଲା, ସରକାରଙ୍କର କର୍ମଚାରୀମାନେ ରହିଲେ ଏବଂ ସେମାନେ ଏମିତି କାର୍ଯ୍ୟ କଲେ, ପ୍ରଜାମାନଙ୍କଠୁ ରଜା ପାଇଁ ଯଦି ଚାରଣା ପଇସା ଆଣିବା କଥା, ସେ ଆଉ ଅଣା ଅଧିକା ନେଇଯିବା ପକେଟରେ ରଖିଲେ। ତାକୁ ଦେଖିକିରି ଗାଁ ଗହଳିରେ ଲୋକ କଥାବାର୍ତ୍ତା ହେଲେ, ଆରେ ଏ ଯୁଗ ଏମିତି ହେଲା, ଏଇ ଏମିତି ସରକାର ଆଇଲା, ଇଏ ସରକାରରେ ଯଦି କରିବ ଚାକିରି ତେବେ ଥିବ ଉପରି। ସେଭଳି ଭାବରେ ବ୍ରିଟିଶ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥା କରାଗଲା। ଥାନା ଫାଣ୍ଡିରେ ପୋଲିସ ରହିଲେ। ଗାଁର କିଛି ଅଞ୍ଚଳର ଯେଉଁମାନେ ବିତ୍ତଶାଳୀ ଲୋକ, ଧନୀ ଲୋକ, ସେ ପୋଲିସ ପାଖରେ ଆଣିକରି ବାସୁମତୀ ଚାଉଳ, ବନ୍ତଳ କଦଳୀ, ଖାଣ୍ଟି ଗୁଆ ଘିଅ ପୋଲିସ ବାବୁଙ୍କୁ ଆଣିକି ଉତ୍କୋଚ ଦେଲେ, ପୋଲିସ ହାତ କଲେ, ସାଧାରଣ ଲୋକ ଉପରେ ଅତ୍ୟାଚାର କଲେ। ତାକୁ ଦେଖିକରି ଗାଁରେ ଲୋକ କହିଲେ, ଆରେ ଯଦି ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଏଇ ଦୁଇଟା କଥା ପାଇଁ 250 ବର୍ଷ ଶାସନ ଭିତରେ ଭାରତବର୍ଷର 5 ଲକ୍ଷ ଗାଁରେ ରହୁଥିବା କୋଟି କୋଟି ଜନସାଧାରଣ ଗରିବ ହେଇଗଲେ, ନିରକ୍ଷର ହେଇଗଲେ, ଅନାହାରରେ ରହିଲେ, ବ୍ୟାଧିଗ୍ରସ୍ତ ହେଲେ, ଯେଉଁଥିପାଇଁ ସ୍ୱାଧୀନତା ସଂଗ୍ରାମ ହେଲା ଏବଂ ସ୍ୱାଧୀନତା ମିଳିଲା। ସ୍ୱାଧୀନତା ମିଳିବାର ୟା ଭିତରେ ପ୍ରାୟ 70 ବର୍ଷ ହେଇଗଲାଣି। ତ ହେଇଛି କ'ଣ? ସ୍ୱାଧୀନତା କ'ଣ ପାଇଁ ଅଣା ହେଇଥିଲା? ଏଇ ଯୋଉ ଲୋକଙ୍କୁ ପୋଷଣ ଶୋଷଣ ଯେଉଁ ରକ୍ଷା କରିବା ପାଇଁ ସେ ବଢ଼ି ବଢ଼ି ଚାଲିଲା। ସେଥିପାଇଁ ଏଇ ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ପାର୍ଲାମେଣ୍ଟରେ ତିନୋଟି ନୂଆ ଆଇନ ତିଆରି ହେଲା। ଯେଉଁ ତିନୋଟି ନୂଆ ଆଇନ ସବୁ ସାଧାରଣ ଲୋକଙ୍କ ସହିତ ସଂଶ୍ଳିଷ୍ଟ। ସେ ଗୋଟିଏ ହେଲା କାମ କରିବାର ଅଧିକାର। ଗୋଟେ ମଜୁରୀ ଅର୍ଜନକାରୀ ପରିବାରକୁ ସରକାର ବର୍ଷକୁ 100 ଦିନ କାମ ଦେବାକୁ ବାଧ୍ୟ, ଯାହାକୁ କୁହାଯାଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଦ୍ୱିତୀୟ ଆଇନଟି ହେଲା ଯେ ଶିକ୍ଷା ଅଧିକାର ଆଇନ। ରାଜ୍ୟ ସରକାର, କେନ୍ଦ୍ର ସରକାର, ସେ ସରକାରରେ ସେ ରାଜ୍ୟରେ 14 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଦେବାକୁ ବାଧ୍ୟ, ତାଙ୍କର ଫଣ୍ଡାମେଣ୍ଟାଲ ଅଧିକାର, ମୌଳିକ ଅଧିକାର। ଏବଂ ତୃତୀୟ ଆଇନଟି ହେଲା ସୂଚନା ଅଧିକାର ଆଇନ। ସୂଚନା ଅଧିକାର ଆଇନ ବଳରେ ଯେକୌଣସି ସୂଚନା ଅଧିକାର କରିବା ସାଧାରଣ ଲୋକ ବିଭିନ୍ନ ଦପ୍ତରରେ ସେ ଆଇନ ପରିସର ଭିତରେ ସୂଚନା ମାଗିବେ, ଆମ ଗାଁରେ କ'ଣ କ'ଣ କାମ ହେଇଛି ଦିଅ, କି ଭୂଷଣ ଇଣ୍ଡଷ୍ଟ୍ରିରେ କେତେ ଲୋକ ଚାକିରି କରୁଛନ୍ତି, ଯାହା ଚାହିଁବେ ସୂଚନା ଦେବାକୁ ବାଧ୍ୟ ଏଇ ତିନୋଟି ଆଇନ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଓଡ଼ିଶାରେ ଇଏ ତିନୋଟି ଆଇନ ଠିକଣା ଭାବରେ କାମ କରୁନାହିଁ। ଏ ତିନୋଟି ଆଇନ ବାହାରେ ସାଧାରଣ ଶାସନରେ ଯେଉଁ ଘଟଣାବଳୀ ସବୁ ଘଟୁଛି, ତାକୁ ଆଣିବା ପାଇଁ, ସୂଚନା ଆଣିବା ପାଇଁ ଅଧିକାର ପ୍ରାପ୍ତ ହୋଇଛନ୍ତି ସୂଚନା ଅଧିକାର ଆଇନର କର୍ମୀମାନେ।
କିନ୍ତୁ ଓଡ଼ିଶାରେ ସେ ସୂଚନା ମାଗିଲେ ସରକାରୀ ଦପ୍ତର ଦଉନାହାନ୍ତି। ଯଦି ନଦେବେ ତାଙ୍କୁ ଜେଲ ଜରିମାନା ହେବା କଥା। କିନ୍ତୁ ଜେଲ ଜରିମାନା ଯେଉଁ ସରକାର ଦେବା କଥା, ସେ ଯେତେବେଳେ ସେଇ ଦୁର୍ନୀତିଗତ ଅଫିସରଙ୍କ ପାଖରେ ରହୁଛନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଦୁର୍ନୀତି ଭ୍ରଷ୍ଟାଚାର ଦୂର ହଉ, ସେତେବେଳେ ଏ ସୂଚନା ଅଧିକାର ଆଇନର କର୍ମୀମାନେ ନିରାଶ ହେଇକରି ବୁଲୁଛନ୍ତି, ତାଙ୍କୁ କିଛି ମିଳୁନାହିଁ। ତ ଏଇସବୁ କଥା ଦେଖିଲା ପରେ ବର୍ତ୍ତମାନ ସେମାନଙ୍କ ତରଫରୁ ସାରା ରାଜ୍ୟରେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ଅଭିଯାନ ଆରମ୍ଭ ହେଇଛି। ସେଇଥିପାଇଁ ଏ ସଭା ହେଇଛି। ତ ଏ ସଭାରେ ମୁଁ ଉପସ୍ଥିତ ଅଛି। ମୁଁ କାହିଁକି ଉପସ୍ଥିତ ଅଛି? ମୁଁ ସୂଚନା ଅଧିକାର ଆନ୍ଦୋଳନର ମୁଁ କର୍ମୀ ନୁହଁ କି ଶିକ୍ଷା ଅଧିକାର ଆଇନର ମୁଁ କର୍ମୀ ନୁହଁ। ମୁଁ ଜଣେ ସାଧାରଣ ମଣିଷ, 4 ଦଶନ୍ଧି ଧରି ରାଜନୀତିରେ ରହିଆସିଛି। ତ ବର୍ତ୍ତମାନ ଯାହା ରାଜ୍ୟରେ ଦେଖୁଛି, ମୋର ବ୍ୟଥା, ମର୍ମବେଦନା ମୁଁ ଆଉ ସହିପାରୁନାହିଁ। ଆଜି ଆରମ୍ଭ କଲା ପୂର୍ବରୁ ଗୋଟିଏ କଥା ଏଠି କହିବି। ଇଏ ଅନତି ଦୂରରେ ଆପଣଙ୍କର ନାଲକୋ କାରଖାନା ହେଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ କେନ୍ଦ୍ରରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ, ସେତେବେଳେ ପରିକଳ୍ପନା କଲେ ଯେ ଓଡ଼ିଶାରେ ଭାରତ ବର୍ଷର ଯେତେ ବକ୍ସାଇଟ୍ ଅଛି ତାର 95% ବକ୍ସାଇଟ୍ ଅଛି ଓଡ଼ିଶାରେ, ଏଠି କାହିଁକି ବ୍ୟବହାର ନ ହେବ? ତେଣୁ ଦାମନଯୋଡ଼ି ଏବଂ ନାଲକୋ ଏଠି ଅନୁଗୁଳ ସେ ଯେତେବେଳେ କଲେ, ସେ ଗୋଟେ ଆଇନ କରିଦେଲେ ଯେ ଯଦି ଯିଏ ଜମି ଦେବ, ଜମି ହରେଇବ, ତା ପରିବାରରୁ ଜଣେ ଲୋକ ନିଶ୍ଚୟ ଚାକିରି କରିବ। କରିଛନ୍ତି ନା ନାହିଁ? ଏଠି ଜଣେ ଏଡିଏମ୍ ଥିଲେ ଦୋଳଗୋବିନ୍ଦ ମହାନ୍ତି, ତାଙ୍କ ଘର କେନ୍ଦ୍ରାପଡ଼ା। ଯେ ନାଲକୋରେ ଯେଉଁମାନେ ଜମି ଦେଇଥିଲେ ସମସ୍ତଙ୍କ ଘରୁ ଜଣେ ଜଣେ ଚାକିରି ପାଇଲେ, ଗୋଟିଏ ପରିବାରରୁ ଗୋଟେ ଯୁବକ ଚାକିରି ପାଇନଥିଲା। ସେ 4-5 ଥର ଏଡିଏମ୍ଙ୍କ ପାଖକୁ ଗଲା, ଏଡିଏମ୍ ଶୁଣିଲେ ନାହିଁ, ସିଧା ତା ଅଫିସରେ ପଶିକି ତାକୁ ଷ୍ଟାବିଂ କରିଦେଲା, ଛୁରୀ ମାରିଦେଲା ଦୋଳଗୋବିନ୍ଦ ନାୟକ ମହାନ୍ତି। ଏକଥା ଆପଣ ଜାଣିନାହାନ୍ତି, ଅଞ୍ଚଳରେ ରହିଛନ୍ତି। ଯଦି ଏକଥା ଅନୁଗୁଳରେ ନାଲକୋରେ ହେଲା, ଆଜି ଭୂଷଣରେ କ'ଣ ହଉଛି, ଆଜି ଜିନ୍ଦଲରେ କ'ଣ ହଉଛି, ଆଜି ଯେତେ କମ୍ପାନୀ ଅଛି ସେଠି କ'ଣ ହଉଛି, ଆପଣ ବିଚାର କରୁନାହାନ୍ତି। ଏବଂ ବାହାଦୁରୀ ନିଆ ହଉଛି ଯେ ଆମେ ଶିଳ୍ପ କରୁଛୁ, 5 ଲକ୍ଷ କୋଟି ଆଣିଲୁ, 4 କୋଟି 4,19,000 କୋଟି ଆଣିଲୁ। ତମେ ଆଣିଲ? 1997 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ବୈଦେଶିକ ପୁଞ୍ଜି ନିବେଶ ପାଇଁ ଏକ ନିୟନ୍ତ୍ରଣ ରଖିଥିଲେ। ସେ ଅନୁମତି ନଦେଲେ କୌଣସି ବୈଦେଶିକ ପୁଞ୍ଜି ଆସୁନଥିଲା। ସେଥିପାଇଁ ଓଡ଼ିଶାରେ ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ଥିଲେ ମଧ୍ୟ ଓଡ଼ିଶାରେ ଶିଳ୍ପ ହେଇପାରୁନଥିଲା। ଏଥିପାଇଁ ବିଦ୍ରୋହ କଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ 90 ମସିହାରେ। କେନ୍ଦ୍ର ସରକାରଙ୍କୁ କହିଲେ, ତୁମେ ସମ୍ବିଧାନ ସଂଶୋଧନ କର, ମୋତେ ଫିସ୍କାଲ ଅଟୋନୋମି ଦିଅ, ସ୍ୱତନ୍ତ୍ର ଆର୍ଥିକ କ୍ଷମତା ଦିଅ। ପୃଥିବୀରେ ଅନେକ ଲୋକଙ୍କ ପାଖରେ ଅନେକ ଦେଶରେ ଅପର୍ଯ୍ୟାପ୍ତ ଟଙ୍କା ରହିଛି, ମୋ ରାଜ୍ୟରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, ମୁଁ ତାଙ୍କୁ ସିଧା ନିମନ୍ତ୍ରଣ କରି ଆଣିବି, ଏଠି ଶିଳ୍ପ ପ୍ରତିଷ୍ଠା କରିବି, ଦାରିଦ୍ର୍ୟ ହଟିବ, ମୋ ପିଲାମାନଙ୍କ ମୁହଁରେ ହସ ଫୁଟିବ, ସେମାନେ ଚାକିରି କରିବେ। ଏଇ କଥା କହିଲା ପରେ କେନ୍ଦ୍ର ସରକାର ତାକୁ ତର୍ଜମା କରି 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 1997 ମସିହାରେ ତାକୁ ରିଲାକ୍ସ କଲେ। ରିଲାକ୍ସ କରି କ'ଣ କଲେ ନା, ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଏକ ଅଟୋନମସ୍ ସ୍ୱୟଂଚାଳିତ ସଂସ୍ଥା ତିଆରି ଏବଂ ତାକୁ କମର୍ସ ମିନିଷ୍ଟର ରଖାଗଲା। ବିଜୁ ବାବୁଙ୍କର ମରିବାର 2 ମାସ ପୂର୍ବରୁ ଏଠି ହେଇଗଲା। ଯେତେବେଳେ ଏକଥା ହେଇଗଲା, ଦେଶ ଭିତରେ ଦେଶ ବାହାରେ ଯେତେ ପୁଞ୍ଜିପତି ଅଛନ୍ତି ସମସ୍ତଙ୍କର ପାଟିରୁ ଲାଳ ବୋହିଥିଲା। ଓଡ଼ିଶାରେ ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ ଏତେ ପ୍ରାକୃତିକ ସମ୍ପଦ ରହିଛି, ଆମେ ଏଣିକି ଟଙ୍କା ବିନିଯୋଗ କରିବୁ, ସେଠୁ ଲାଭ ଉଠେଇବୁ। ସେ ଆସିଲେ। ଯଦି ସିଏ ଆସିଲେ, ଏଠି ଦୈବ ଯୋଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 2004 ମସିହାରେ ଗୋଟେ ଶିଳ୍ପନୀତି କଲେ। ଶିଳ୍ପପତିମାନେ ତ ମନୁ ମନୁ ଆସିଲେ, ତାଙ୍କ ସହିତ ବୁଝାମଣା ପତ୍ର ଯୋଗାଇଲା, ଏମଓୟୁ ହେଲା। ଏମଓୟୁରେ କ'ଣ ଲେଖା ହେଲା ଯେ ଆମେ ତମକୁ ଜମି ଦବୁ, ତୁମକୁ ପାଣି ଦବୁ, ତୁମକୁ ରାସ୍ତା ଦବୁ, ତୁମକୁ ବିଜୁଳି ଆଲୁଅ ଦବୁ, ତମେ ଏଠି ପୁଞ୍ଜି ବିନିଯୋଗ କରି ଶିଳ୍ପ କର, ମୋର ସାଧାରଣ ସ୍ଥାନୀୟ ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ କାମ କରିବା ପାଇଁ ସୁବିଧା ଦିଅ, ନିଯୁକ୍ତି ଦିଅ ଏବଂ ସେଇ ସ୍ଥାନୀୟ ପିଲାମାନଙ୍କୁ ତମେ ଛୋଟ ଛୋଟ ଶିଳ୍ପ କରିବା ପାଇଁ ଶିଳ୍ପୋଦ୍ୟୋଗୀ କର। କରୁଛନ୍ତି କି? କଲେନି। ଏମଏଲ ଯେତେବେଳେ ଏମଓୟୁ ହେଲା, ତା ପରବର୍ତ୍ତୀ କାଳରେ ସରକାର ଆଉ କିଛି ବୁଝିଲେନି।
ଯୋଉ ଏସ୍ପି କଲେକ୍ଟର ମାନେ ରହିଲେ ଲୋକାଲ ଇଣ୍ଟରେଷ୍ଟ ଦେଖିବା ପାଇଁ, ସେମାନେ ପର୍ଯ୍ୟାୟକ୍ରମେ ସେ କମ୍ପାନୀର ଅଫିସର ହେଇଗଲେ ଏବଂ ସାଧାରଣ ଲୋକର ଅଫିସର ହେଲେନି। ଇଏ ଶୋଷଣ ଚାରିଆଡ଼େ ଚାଲିଲା। ଚାରିଆଡ଼େ ଚାଲିକିରି ଆଜି ଖଣି ଖାଦାନରେ ସବୁ ଲୁଟ୍ ହେଉଛି। ମୋର ନିର୍ବାଚନ ମଣ୍ଡଳୀ ପାରାଦୀପ, ପ୍ରତିଦିନ 18,000 ଟ୍ରକରେ ଲୁହାପଥର, କୋଇଲା, କ୍ରୋମାଇଟ୍ ପାରାଦୀପ ବନ୍ଦରରୁ ବିଦେଶକୁ ରପ୍ତାନୀ ହେଉଛି। ଯେ ବିଦେଶରେ ଯେଉଁମାନେ ଧର ଚୀନ ଯାଉଛି ଅଧିକାଂଶ, ଚୀନ ଦେଶ ତାକୁ ବ୍ୟବହାର କରୁନି, ତାକୁ ପାହାଡ଼ ତିଆରି କରିବାକୁ ତା ଭବିଷ୍ୟତ ବଂଶଧର ପାଇଁ। ଏଠି ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିକି ଭାଙ୍ଗି ଦିଅ। ଏବେ ପୁଣି 12ଟା ଖଣି ନିଲାମ କରିବେ ବୋଲି ଖବରକାଗଜ ବାହାରିଛି। ଇଏ 12ଟା ଖଣି ନିଲାମ କରିବେ ବୋଲି ଯଦି ହେଲା, ତାହେଲେ ସେଇ ପୁଞ୍ଜିପତି ମାନେ ଆସିବେ, ତା ଦେହରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଇସା ଖାଇବେ, ଖଣି ନିଲାମ ଦେବେ, ଖଣି ଖାଦାନ ଖାଲି ହେଇଯିବ। ଆଉ 15 ବର୍ଷ 20 ବର୍ଷ ପରେ କେଜିଏ ଲୁହା ପଥର ମାଗିଲେ ଆମକୁ ମିଳିବ ନାହିଁ। ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଇଏ କଥା ସେଠି ଚାଲିଛି। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ସ୍ତରରେ ଦୁର୍ନୀତି କେମିତି ହେଉଛି। ଆପଣଙ୍କୁ କହିଦିଏ ଯେ ବିଜୁ ପଟ୍ଟନାୟକ ଆଜି ଓଡ଼ିଶା ଲୋକ ପାଖରେ ଏତେ ପ୍ରିୟ କାହିଁକି? କାରଣ ବିଜୁ ପଟ୍ଟନାୟକ ମଧ୍ୟ ପ୍ରଥମେ ଶିଳ୍ପ ଆରମ୍ଭ କରିଥିଲେ। ଓଡ଼ିଶାରେ ଶିଳ୍ପବିହୀନ ରାଜ୍ୟ ଥିଲା। ସେ ଶିଳ୍ପ କଲେ, Kalinga Tubes, OTM, Kalinga Iron Works, Barabili Mines, ଏମିତି ଅନେକ କରିଗଲେ ଏବଂ ଶିଳ୍ପ କଲେ, ପଇସା ଆସେ। 10 ବର୍ଷ ଭିତରେ ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ହେଇଗଲା। କଳିଙ୍ଗ ଏୟାରଲାଇନ୍ସ କଲେ। ତାପରେ ତାଙ୍କର ମନରେ ଗୋଟେ ସୂଚନା ଆସିଲା, ଆରେ ମୁଁ ସିନା କୋଟି କୋଟି ଟଙ୍କା ରୋଜଗାର କରୁଛି, ହଜାର ହଜାର କୋଟି, ଉଡ଼ାଜାହାଜରେ ଯାଉଛି, ଷ୍ଟାର ହୋଟେଲ ରହୁଛି, ଅୟସ କରୁଛି, କିନ୍ତୁ ମୁଁ ଯୋଉଠି ଜନ୍ମ ହେଇଛି, ମୋ ଜନ୍ମ ମାଟିର ମଣିଷମାନେ ଯଦି ଅନାହାରରେ ମରୁଛନ୍ତି, ତାଙ୍କର ଅସ୍ଥି କଙ୍କାଳ ସାର ଫଟୋ ନେଇକରି ଏନଜିଓ ମାନେ ଯଦି ବିଦେଶରୁ ଚାନ୍ଦା ଆଣୁଛନ୍ତି, ମୋର ପିଲାମାନେ ଯଦି ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ, ମୋ ଲୋକମାନଙ୍କର ଚିକିତ୍ସା ପାଇଁ ଯଦି ଡାକ୍ତରଖାନା ନାହିଁ, ମୋ ଚାଷୀ ଭାଇମାନଙ୍କ ବିଲକୁ ଯଦି ପାଣି ଟୋପାଏ ଯାଉନାହିଁ, ଏକାଟିଆ ମୁଁ ରହିଲେ କ'ଣ ହବ? ସେଥିପାଇଁ ସବୁ ଛାଡ଼ିଦେଲେ, ଶିଳ୍ପ ସାମ୍ରାଜ୍ୟକୁ ଧ୍ୱଂସ କରିଦେଲେ। ସବୁ ଛାଡ଼ିକିରି ଗୋଟିଏ କଥା କହିଲେ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବି। ସେଥିପାଇଁ ଆଞ୍ଚଳିକ ଦଳ ଗଢ଼ିଲେ। ଗଢ଼ି ଗଢ଼ି ଲଢ଼େଇ କରି କରି କେତେ କଥା ଫିସ୍କାଲ ଅଟୋନୋମି ଆଣିଲେ, ଜଙ୍ଗଲ ଅଧିକାର ଆଇନ ଆଣିଲେ। 42,000 ହେକ୍ଟର ଜଙ୍ଗଲ 80 ମସିହାରେ ରିଜର୍ଭ ହେଇଗଲା। ହଜାର ହଜାର ବର୍ଷ ଧରି ଯେଉଁ ଆଦିବାସୀମାନେ ଉଦ୍ବାସ୍ତୁ ହେଇଗଲେ, ତାଙ୍କୁ ଥଇଥାନ କରାଗଲାନି, ତାଙ୍କ ପାଇଁ ମଧ୍ୟ ଲାଗିଲେ। ଜଳସେଚନ ବଢ଼ିବା ପାଇଁ ବାଲିମେଳା ପ୍ରୋଜେକ୍ଟ କଲେ, ଅନେକ କଥା କରିଗଲେ। କିନ୍ତୁ ନେହେରୁଙ୍କ ପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ସବୁବେଳେ ଅବହେଳା କଲେ, ସେ କଂଗ୍ରେସ ଛାଡ଼ିକରି ଉତ୍କଳ କଂଗ୍ରେସ ଆଞ୍ଚଳିକ ଦଳ କଲେ ଲଢ଼େଇ କରିବା ପାଇଁ। ଏବଂ ସେଇ ଲଢ଼େଇ କରି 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 ଦଧୀଚ ଭଳି ଅସ୍ଥିଦାନ୍ତ ହେଇକରି 1997 ମସିହାରେ ତାଙ୍କ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ତାଙ୍କର କନିଷ୍ଠ ପୁଅ ନବୀନ ପଟ୍ଟନାୟକ ଆସିଲେ। ବିଜୁ ବାବୁଙ୍କର ପୁଅ ବୋଲି ଓଡ଼ିଶାର ଲୋକ ସ୍ନେହ ଶ୍ରଦ୍ଧା ତାଙ୍କୁ ଅଜାଡ଼ି ଦେଲେ। ରେକର୍ଡ ଭାଙ୍ଗିକରି ଚାରିଥର ମୁଖ୍ୟମନ୍ତ୍ରୀ ଅନ୍ୟ କେହି ହେଇନଥିଲେ ଏବଂ ସେଥିରେ ମୁଁ ସଂଶ୍ଳିଷ୍ଟ ସେ ମନ୍ତ୍ରିମଣ୍ଡଳରେ। ମୁଁ ବିଜୁ ବାବୁଙ୍କ ସାଙ୍ଗରେ 20 ବର୍ଷ ଥିଲି। ମୁଁ ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ଥିଲି। ମୁଁ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଥିଲି। ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ପାଣି ପବନ ପାଇଁ, ଓଡ଼ିଶାର ଚାଷୀ ପାଇଁ, ଓଡ଼ିଶାର ଛାତ୍ର ପାଇଁ ସେ କ'ଣ ଭାବୁଥିଲେ ମୁଁ ଦେଖୁଥିଲି। ଏବଂ ଏଠି 20 18 ବର୍ଷ ଭିତରେ ମୁଁ ଦେଖିଲି ଏ କ'ଣ ଭାବୁଛନ୍ତି। ଏ 18 ବର୍ଷ ଭିତରେ ଗୋଟେ କଥା କୁହାଯାଏ, ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଆମର ଭାବ ପ୍ରକାଶ କାହା ଦରକାର? ଓଡ଼ିଆ ଭାଷାରେ କରିବୁ। ଓଡ଼ିଆ ଭାଷାରେ ଆମେ କହିବୁ, ଆମ ଭାଷାକୁ ଯେ ବୁଝିଥିବ, ଶୁଣିବ, ସେ ଅନୁଭବ କରିବ, ଆମ ପାଇଁ କାମ କରିବ। କିନ୍ତୁ ଆମର ଯେ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ପୁଅ 21 ବର୍ଷ ହେଲା ଓଡ଼ିଶାକୁ ଆସିଲେ, ଧାଡ଼ିଏ ଓଡ଼ିଆ କହିପାରିଲେନି। ଯଦି ଧାଡ଼ିଏ ଓଡ଼ିଆ କହିପାରିଲେନି, ତାହେଲେ 4 କୋଟି 20 ଲକ୍ଷ ଓଡ଼ିଆଙ୍କର ଭାବନା ସେ ବୁଝୁଛନ୍ତି? ଯଦି ନିଜେ ନ ବୁଝନ୍ତି, କିଛି ଓଡ଼ିଆ ଜାଣିଥିବା ଲୋକଙ୍କୁ ପାଖରେ ରଖନ୍ତେ, ପରାମର୍ଶ ଦିଅନ୍ତେ। ସେ ଗୋଟେ ତାମିଲ ଲୋକକୁ ଆଣିକି ରଖିଲେ, ସେ ଯାହା କହିବ ଦସ୍ତଖତ କରିବେ। ଆଜି ଓଡ଼ିଶାର ଅବସ୍ଥା କ'ଣ ହଉଛି? ଦୟା କରିକିରି ଏଠି ଆମର ଯେ ଶ୍ରଦ୍ଧେୟ ସଭାପତି, ସେ ବିଜୁ ବାହିନୀ କି ଗୁଣ୍ଡା ବାହିନୀ କହୁଛନ୍ତି, ଦୟାକରି ସେମିତି କୁହନ୍ତୁନି। କାହିଁ କୁହନ୍ତୁନି? ମୁଁ ତାଙ୍କର ସମର୍ଥକ ନୁହଁ, କିନ୍ତୁ ବିଜୁ ବାହିନୀରେ ଯୋଉ ଯୁବକମାନେ ଅଛନ୍ତି କି ଯୁବତୀମାନେ ଯାଉଛନ୍ତି, ସେ ଆମରି ପୁଅ ପୁତୁରା, ଭାଇ ବିରାଦର। ପାଠ ପଢିଛନ୍ତି, ବେକାର ବୁଲୁଛନ୍ତି, ହତାଶ ହଉଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳୁନାହିଁ।
କାଳେ ସେମାନେ ବିଦ୍ରୋହ କରିବେ, ତାଙ୍କୁ ବିଭ୍ରାନ୍ତ କରିକିରି ଭୋଟ ତାଙ୍କୁ ବ୍ୟବହାର କରିବା ପାଇଁ ବିଜୁ ବାହିନୀ କରାହେଇକିରି ପଇସା ଖର୍ଚ୍ଚ ହେଉଛି, ସେମାନଙ୍କୁ ଅବାଟରେ ଯିବାକୁ ଦିଆହେଉଛି। ତାଙ୍କର ଦୋଷ କ'ଣ? ସେ ତ ଆମରି ପିଲା। ଆମର ଯେ ସରକାର, ସେ ଯଦି ଅଯୋଗ୍ୟ ହେଲେ ଆମ ପିଲାଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଆମେ ତାଙ୍କୁ ନିନ୍ଦା କରିବା ନା ପିଲାଙ୍କୁ ନିନ୍ଦା କରିବା? ଆପଣମାନେ ସବୁ ଶିକ୍ଷିତ ଲୋକ, କାହିଁକିନା ଏ ଗୋଟେ ଶିଳ୍ପ ସହରର ପଥ ପ୍ରାନ୍ତର ସଭା ହେଉଛି। ଇଂରେଜୀରେ ଗୋଟେ ଶବ୍ଦ ଅଛି ସୋସିଆଲ କଣ୍ଟ୍ରାଷ୍ଟ, ସାମାଜିକ ବୈଷମ୍ୟ। ସମାଜରେ ଯେତେବେଳେ କିଛି ଲୋକଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ହେଇଯାଏ, ସାଧାରଣ ଲୋକଙ୍କର କ୍ରୟ ଶକ୍ତି କମିଯାଏ। ଏକଥା ହେଇଥିଲା ୟୁରୋପରେ, ଏକଥା ହେଇଥିଲା ଫିଲିପାଇନ୍ସରେ। ଫିଲିପାଇନ୍ସର ରାଷ୍ଟ୍ରପତିଙ୍କର ସ୍ତ୍ରୀର ଯେତେବେଳେ 98 ହଳ ଜୋତା ଥିଲା, ତା ଦେହରେ ହୀରା ଆଉ ସୁନା ଛାଉଣି ହେଇଥିଲା। ଫିଲିପାଇନ୍ସର ଜଣେ ଲୋକ କିଲେ ଚାଉଳ ପାଇଁ ଧାଡ଼ିରେ 9 ଘଣ୍ଟା ଛିଡ଼ା ହେଉଥିଲା। ଚାରିଆଡ଼େ ହଣା ମରା ଲୁଟ୍ ଧରା ସବୁ ଚାଲିଲା। ସେଥିପାଇଁ ସେ ଇମର୍ଜେନ୍ସି କରିଥିଲେ। 75 ମସିହା ବେଳକୁ ଇନ୍ଦିରା ଗାନ୍ଧୀ ଶାସନରେ ଛିଡ଼ା ହେଲା, ଆକାଶ ଛୁଆଁ ଦରଦାମ ହେଇଗଲା, ଚାଉଳ କିଲୋକୁ 4.5 ଟଙ୍କା ହେଇଗଲା, ଅଟା କିଲୋକୁ 2.5 ଟଙ୍କା ହେଇଗଲା, ସବୁ ଜିନିଷ ଦର ବଢ଼ିଗଲା। ପାଟନା ମେଡିକାଲ କଲେଜର ଛାତ୍ରମାନେ ରାତି 12ଟା ବେଳେ ତାଙ୍କର ଖାଲି ଥାଳି ଧରିକରି ବଜେଇ ବଜେଇ ବିଦ୍ରୋହ କଲେ। ତା ପରଦିନ ସକାଳୁ ଜୟପ୍ରକାଶ ନାରାୟଣ ନେଇଗଲେ ସେ ଆନ୍ଦୋଳନକୁ। କ'ଣ କହିଲେ? ସମ୍ପୂର୍ଣ୍ଣ କ୍ରାନ୍ତି, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଇନ୍ଦିରା ଗାନ୍ଧୀର ସ୍ୱେଚ୍ଛାଚାରିତା ସର୍ବ ପହଞ୍ଚିଲାଣି, ଆଉ ଏ ରାଜ୍ୟ ରହିବ ନାହିଁ, ଦେଶ ରହିବ ନାହିଁ। ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ କଲେ। ସେ ଆନ୍ଦୋଳନ ହେଲା, ପ୍ରଥମ ଥର ପାଇଁ ସରକାର ବଦଳିଲା, କଂଗ୍ରେସ ସରକାର ଅଣକଂଗ୍ରେସ ସରକାର ହେଲା। କ'ଣ ହେଲା? ମୋରାରଜୀ ଦେଶାଇ ଆସିଲେ, 4.5 ଟଙ୍କାର ଚାଉଳ କିଲୋକୁ 1.5 ଟଙ୍କାରେ ମିଳିଲା, 2.5 ଟଙ୍କାର ଅଟା କିଲୋକୁ 12 ପଇସାରେ ମିଳିଲା, 12 ଟଙ୍କା ଚିନି କିଲୋ ହେଇଥିଲା, ସେ 4.5 ଟଙ୍କାକୁ ଆସିଗଲା। ଏବଂ ଅର୍ଥନୀତିଜ୍ଞମାନେ ଲେଖିକରି ଗଲେ ଯେ ଭାରତ ବର୍ଷର ସ୍ୱାଧୀନତା ଇତିହାସରେ ମୋରାରଜୀ ଦେଶାଇର 2 ବର୍ଷ 8 ମାସର ସରକାର ହେଉଛି ସୁବର୍ଣ୍ଣ ଯୁଗ। ରଙ୍ଗା ବିଲା ବିଲି ଦିଟା ଟୋକା ଗୋଟେ ଅସାମାଜିକ କାମ କଲେ ଦିଲ୍ଲୀରେ।
ଗ୍ରିଡ୍ ପାଖରେ ଅଛି ତା ମୁଁ।
ମୋରାରଜୀ ଦେଶାଇ ପୋଲିସ କମିଶନର କହିଲେ ଯେ ମୁଁ ଗଣତନ୍ତ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୋ ରାଜଧାନୀରେ ଯଦି ଗୋଟେ ନାବାଳିକା ପ୍ରତି ଏଭଳି ଅତ୍ୟାଚାର କରାହେଇଛି, ସେ କଲପ୍ରିଟ, ସେ ଦୋଷୀମାନଙ୍କୁ ଯଦି 12 ଘଣ୍ଟା ଭିତରେ ଧରିକରି ନଦେବ, ମୁଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି। 12 ଘଣ୍ଟା ପୂରିବା ପୂର୍ବରୁ ବିଲାରଙ୍ଗା ଗିରଫ ହୋଇଥିଲେ। ଆଜି ଓଡ଼ିଶାରେ କ'ଣ ହେଉଛି? ଯିଏ ଧର୍ଷଣ କରୁଛି ତାକୁ ସୁରକ୍ଷା ଦିଆଯାଉଛି, ଯିଏ ଧର୍ଷିତ ହେଉଛି ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି। ହେଇଥିଲା କେନ୍ଦୁଲରେ 14 ବର୍ଷର ଆଦିବାସୀ ଝିଅ ପ୍ରତି କ'ଣ ହେଲା ଜାଣିନାହାନ୍ତି? ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ୟାର ଗୋଟେ ସ୍ୱାଭିମାନ। ଗୋଟିଏ ଅଞ୍ଜନା ଧର୍ଷଣ ଘଟଣା ଘଟିଲା ବୋଲି ଜାନକୀ ପଟ୍ଟନାୟକ ସରକାର ବଦଳିଗଲା। ଆଜି ପ୍ରତିଦିନ କ'ଣ ହଉଛି ଓଡ଼ିଶାର ଖବରକାଗଜ ପୃଷ୍ଠା ଖେଳିଲା ବେଳକୁ 4 ବର୍ଷର ଝିଅକୁ କେନ୍ଦ୍ରାପଡ଼ାରେ ରେପ୍ କରାହେଲା। ନିଶାଗ୍ରସ୍ତ ନହେଲେ କିଏ କଥା କରିବ? ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ଗୋଟେ 8 ବର୍ଷର ଝିଅକୁ ଗଣଧର୍ଷଣ କରାହେଇଛି। ସେ ଧର୍ଷଣକାରୀମାନେ ରାସ୍ତାରେ ବୁଲୁଛନ୍ତି, ତାକୁ ଗିରଫ କରାହଉନି କାହିଁକି ନା ସେଠିକା ଏମଏଲଏଙ୍କର ସେ କର୍ମୀ। ଆକୁ ବରଦାସ୍ତ କରିବେ? ଇଏ କ'ଣ ଶାସନ? ଆଜି ଲୁଟରେ ଚାଲିଆ ଚାଲିଛି, ଏଇ ଖଣି ଖାଦାନ ଲୁଟ ହଉଛି, କାହିଁ ଗାଳି ଦଉଛନ୍ତି? ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ଯଦି ନିବୃତ୍ତ ରହିବ, ସେ ଲୋକ ପ୍ରତିନିଧି। ସମ୍ପତ୍ତି କରିବାର ସମସ୍ତଙ୍କର ଲୋଭ ଅଛି। ତ ଏଠି ଯେତେବେଳେ ଇଣ୍ଡଷ୍ଟ୍ରି ଆସୁଛି, ଶାସକ ଦଳର ଲୋକ ଶାସକମାନଙ୍କର ପ୍ରରୋଚନାରେ ଯଦି ଦଳୀୟ କର୍ମୀମାନଙ୍କୁ କାମ ଦଉଛନ୍ତି, ସେ ଶୋଷଣ କରୁଛନ୍ତି। ଆମେ ପାଉନୁ ବୋଲି ଆମେ କାନ୍ଦିଲେ କ'ଣ ହବ? ଏ ଯୋଉ ପ୍ରକ୍ରିୟାକୁ ଭାଙ୍ଗିବାକୁ ପଡ଼ିବ, ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେଣୁ ସେ ପରିବର୍ତ୍ତନ ଯୁଗ ବର୍ତ୍ତମାନ ଆସିଛି। ଆଜି କହୁଥିଲେ ଏଠି, ମୁଁ କୃଷି ବିଭାଗର ମନ୍ତ୍ରୀ ଥିଲି। ମନ୍ତ୍ରୀ ହେଲା ବେଳକୁ ମୁଁ ଦେଖିଲି ବାରିପଦା ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେ ଜିଲ୍ଲାରେ ଉଦ୍ୟାନ କୃଷି କରିବା ପାଇଁ ପ୍ରାୟ 350 କୋଟି ଟଙ୍କା ବ୍ୟୟ କରାଯାଇଛି। ତାକୁ 3 ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ, ସବୁ ଫଲ୍ସ ବିଲ୍ କରାଯାଇଛି। ତଥ୍ୟ ପ୍ରମାଣ ସବୁ ପାଇଲା ପରେ ମୁଁ ସେଠି ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ସସ୍ପେଣ୍ଡ କରିଦେଲି। ସସ୍ପେଣ୍ଡ କଲା ପରେ ତାକୁ କୁହାଗଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେହି ପ୍ରଭାବଶାଳୀ ଲୋକ କହିଲେ, ମନ୍ତ୍ରୀକି କୋଟିଏ ଟଙ୍କା ଦେଇଦିଅ।
ସେ ଆସି ମୋ ପାଖରେ ପହଞ୍ଚିକରି ଆଉ ଜଣେ ମୋର ଚିହ୍ନା ପରିଚୟ ଲୋକକୁ ଧରିକିରି, ଆଜ୍ଞା କୋଟିଏ ଟଙ୍କା ଦେବି, ସେ ଦବ, ତାକୁ ରକ୍ଷା କରିବି। କୋଟିଏ ଟଙ୍କା ମୋତେ ଦେବ ନା? ହଁ। ମୁଁ କହିଲି, ମୁଁ ତାକୁ ଜେଲକୁ ଯିବାକୁ ବ୍ୟବସ୍ଥା କରିଦେବ, କୋଟିଏ ଟଙ୍କା ପଳାଇବ। ସେ ଯାଇକରି ଯିଏ ପଠେଇଥିଲା ମୁଖ୍ୟମନ୍ତ୍ରୀ ଦପ୍ତର ତାକୁ କହିଲା। ସିଏ କହିଲା, ରେ କୋଟିଏ ଟଙ୍କା ମନ୍ତ୍ରୀ ନେଲାନି ନା? ନାଇଁ। ନା, ତୁମେ 15-20 ଦିନ ରହିଯା। ସେ ମନ୍ତ୍ରୀ ରହିଲା ତ 15-20 ଦିନ ମନ୍ତ୍ରିମଣ୍ଡଳ ବିଦା ହେଲା। ଖାଲି ସେଇଠି ନୁହଁ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଏ ତିନି ଜିଲ୍ଲାର ତିନିଟା ଡେପୁଟି ଡାଇରେକ୍ଟର ଏମିତି ଫଲ୍ସ ବିଲ୍ କରିଛନ୍ତି, ସାର କିଣିଛନ୍ତି ବୋଲି 24 କୋଟି ଟଙ୍କା। ଏଫ୍ଏଜି ଯାଇକରି ସରକାରୀ ସ୍ତରରେ ଏନକ୍ୱାରି ଧରା ପଡ଼ିଲା, ମୁଁ କହିଦେବି। କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର କୃଷି ବିଭାଗର ଖାଇଲା 8 କୋଟି 11 ଲକ୍ଷ। ଗୋଟେ ଡେପୁଟି ଡାଇରେକ୍ଟର ସେ କୋଉଠି ଖାଉଛନ୍ତି? ଏ ସବୁ କଥା ହେଲା ପରେ, ଏତେ ପାଟିତୁଣ୍ଡ ହେଲା ପରେ, ଏବେ ପୁଣି 4 ଦିନ ତଳେ ଗୋଟେ ମାରୱାଡ଼ି ଲୋକ, ଏ ଯୋଉ ଆଜିକାଲି ଜିଆ ଖତ ଦିଆହଉନି, ଭର୍ମି ବେଡ୍, ମାଟିର ଉର୍ବରତା ବଢ଼ାଇବା ପାଇଁ, ତାକୁ କହୁଛନ୍ତି ଭର୍ମି କମ୍ପୋଷ୍ଟ, ସିଟି କମ୍ପୋଷ୍ଟ, ଏମିତି ସବୁ ନା, ତାକୁ ଜିଆ ଖତ ଓଡ଼ିଆରେ କହୁଛନ୍ତି। ତାକୁ ଦେବା ପାଇଁ ଗୋଟେ ମାରୱାଡ଼ି ସେ ଦେଇଛି ଯେ ପୁରୀ ଜିଲ୍ଲାର ନିମାପଡ଼ା ପାଖରେ ତାର ଗୋଟେ ଜିଆ ଖତ ଉତ୍ପାଦନ ଫାର୍ମ ଅଛି, ସେଠି ବର୍ଷକୁ 300 ମେଟ୍ରିକ୍ ଟନ୍ ଉତ୍ପାଦନ ହୁଏ। ଡିଆଇସି ରେଜିଷ୍ଟର କରି ରଖିକି ଦେଲା। କିନ୍ତୁ କୃଷି ବିଭାଗ ତରଫରୁ ତାକୁ 12,000 ମେଟ୍ରିକ୍ ଟନ୍ର ଜିଆ ଖତ ସପ୍ଲାଏ କରିବାକୁ ଅର୍ଡର ଦିଆଯାଇଛି, 7 କୋଟି ଟଙ୍କା। ସେ କୋଉଠୁ ଆଣି କରିବ? ମାନେ ମାଟି ସପ୍ଲାଏ କରିବ ତ ଚାଷୀ ବିଲରେ। ଆଜିକାଲି ଜୈବ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି। 16,000 ମେଟ୍ରିକ୍ ଟନ୍ ଜୈବିକ ସାର ଯୋଗାଇବା ପାଇଁ ଗୋଟେ କେଜରିୱାଲା ବୋଲି ଗୋଟେ ପାଟନାଗଡ଼ର ଲୋକ, ସେ ଟଙ୍କପାଣି ରୋଡ଼ ରହୁଛି, ସେ କହୁଛି ମୋର ଖୋର୍ଦ୍ଧାରେ ଅଛି ପ୍ରଡକ୍ସନ ୟୁନିଟ୍। ମୁଁ ଯାଇ ଦେଖିଲି ତାର ୟୁନିଟ୍ ଫୁନିଟ୍ କିଛି ନାହିଁ। ତାକୁ 16,000 ମେଟ୍ରିକ୍ ଟନ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ। ସେ କ'ଣ ସପ୍ଲାଏ କରିବ? ଚାଷୀ ମରିବେନି? ଆଜି ଚାଷୀଙ୍କର ଅବସ୍ଥା ଯାହା ହେଉଛି, ସେ କୃଷକ ସଂଗଠନ କରିକି ସେ ଯୋଉ ନବନିର୍ମାଣ କୌଶଳ ସଂଗଠନର କର୍ତ୍ତାମାନେ ସବୁ ଚାଷୀ ଗାଁ ଗଣ୍ଡାରୁ ଡାକିଲେ, ଆସ ଭୁବନେଶ୍ୱର ଯିବା, ସରକାର ପାଖରେ ଦାବି ଜଣାଇବା, ମୁଖ୍ୟମନ୍ତ୍ରୀ ପାଖରେ ଦାବି ଜଣାଇବା। ଆରେ ଭାଇ, ସେ ଚାଲି ଚାଲି ଯାଉଛନ୍ତି, ଗାଡ଼ି ଘୋଡ଼ା ନାହିଁ, ବାଟରେ ରହିକିରି ରୋଷେଇବାସ କରି ଖାଉଛନ୍ତି, ତା ପରଦିନ ପୁଣି ଯାଉଛନ୍ତି। ତାଙ୍କର ରୋଷେଇ କଲାବେଳେ ତାଙ୍କ ଜିନିଷପତ୍ର ଛଡ଼େଇ ନେଇଗଲେ ପୋଲିସ ବାଲା। ଭୁବନେଶ୍ୱର ଉପକଣ୍ଠରେ ପହଞ୍ଚିଲା ବେଳକୁ ରାଜରାସ୍ତା ଉପରେ 144। ସେ ଚାଷୀମାନଙ୍କୁ ଲାଠି ଚାର୍ଜରୁ ଧକ୍କା ମରା ପାଇଁ ଆପଣ ସବୁ ଦେଖିଥିବେ ଟିଭିରେ। ଏ ସରକାର କାର? ଚାଷୀକି କଥା କହିବା ପାଇଁ ଅଧିକାର ଦେବେନି, ତାଙ୍କ ଉପରେ ଲାଠିଚାର୍ଜ ହବ। ଶିକ୍ଷକମାନେ ଗଲେ, ତାଙ୍କ ଉପରେ ଲାଠିଚାର୍ଜ ହେଲା। ଆଜି 60,000 ଯୁବକ ଯୁବତୀ ପାଠ ପଢ଼ିକରି ବେକାର ବୁଲୁଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ। ଆଡ଼େ ଖୋଦ ସରକାରଙ୍କ ଦପ୍ତରରେ 1,14,000 ଚାକିରି ଖାଲି ଅଛି, ତାକୁ ପୂରଣ କରିବନି? ଇଏ ପାଟିତୁଣ୍ଡ କରି ଲେଖାଲେଖି କଲା ପରେ ମୁଖ୍ୟମନ୍ତ୍ରୀ ଚିଫ ସେକ୍ରେଟାରୀ କହିଲେ ଯେ ଯୋଉ ଅବସରପ୍ରାପ୍ତ କର୍ମଚାରୀଙ୍କ ଅଫିସରମାନଙ୍କୁ ଦିଆହଉଛି ସେକ୍ରେଟାରୀ, ତାଙ୍କୁ ଆଉ ଦିଅନି, ଏଇ ଯୁବକମାନଙ୍କୁ ଯୁବତୀମାନଙ୍କୁ ଦିଅ ଯିଏ ପାଠ ପଢିଛନ୍ତି। ଚିଫ ସେକ୍ରେଟାରୀ ଡାକିକରି ଖବରକାଗଜ କହିଲେ, ଆମେ ଆଣିକି ସିଧାସଳଖ ନିଯୁକ୍ତି ଦେବୁ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ। ତା 2 ଦିନ ପରେ ସେଇ ମୁଖ୍ୟମନ୍ତ୍ରୀ ତା ପ୍ରାଇଭେଟ ସେକ୍ରେଟାରୀ ତାଠୁ ଦସ୍ତଖତ କରି ଆଣିଲା, 33 ଜଣ ରିଟାୟାର କରିଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭକୁ ପୁଣି ତାକୁ ଚାକିରି ଦିଆହେଲା। ଏ ବ୍ୟବସ୍ଥା ଆଜି ଚାରିଆଡ଼େ ହାହାକାର ହବନି? ଏଇ ଯୋଉ କଥା ଘଟୁଛି, ଆଜି ଭୁବନେଶ୍ୱର ସହରକୁ ଯିବେ, ଚକ ଚକ ହଉଛି, ହକି ଖେଳ ବୋଲି ରାସ୍ତା ରଙ୍ଗ ହଉଛି, ଭଲ କଥା। କିନ୍ତୁ ଭୁବନେଶ୍ୱରରେ ଯୋଉ ମହଲା ମହଲା କୋଠା ତିଆରି ହଉଛି, ସେ ଅଧିକାଂଶ ହଉଛନ୍ତି ଖଣି ମାଲିକ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କର। ଭୁବନେଶ୍ୱର ରାଜଧାନୀ ଗୋଟେ ନିୟମ ଥିଲା ଆରମ୍ଭରୁ 55 ମସିହାରୁ, ଗୋଟେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ହବ, higher income group, middle income group, lower income, ସବୁ ବର୍ଗର ଲୋକମାନଙ୍କ ପାଇଁ ପ୍ଲଟିଂ ହେଇକରି ଖବରକାଗଜ ବାହାରେ ଲୋକ ଆପ୍ଲାଏ କରି ଲଟେରୀ ହେଇକି ତାକୁ ଦିଆଯିବ। ଇଏ 18 ବର୍ଷ ହେଇଗଲାଣି, ଆଉ ଅଧଗୁଣ୍ଠ ଜମି କି 2 ଡିସିମିଲି ଜମି କେହି ସାଧାରଣ ଓଡ଼ିଆ ଲୋକ ପାଉନାହାନ୍ତି, କର୍ମଚାରୀ ପାଉନାହାନ୍ତି। ସବୁ ସେଇ ଅଣ ଓଡ଼ିଆ, ସେଇ ଖଣି ମାଲିକ, ସେଇ ମଦ ବେପାରୀ, ସେଇମାନେ ପାଉଛନ୍ତି। ଇଏ କ'ଣ ରାଜ୍ୟ? ତ ଏଇଥିପାଇଁ ଯଦି 5 ଲକ୍ଷ କୋଟି ଟଙ୍କା ତମେ ବିନିଯୋଗ କରିଥିଲ ଶିଳ୍ପରେ, ଯଦି କେହି ଚାକିରି ପାଇନାହାନ୍ତି, ଯଦି ବେକାର ଯୁବକ ଯୋଉଠି ବୁଲୁଛନ୍ତି, କଟକ ମେଡିକାଲରେ ବେହେରା ଚାକିରି ପାଇଁ ବାହାରିଲା ବିଜ୍ଞାପନ, ସେଠି ଯଦି MBA ବାଲା, ଇଞ୍ଜିନିୟରିଂ ଗ୍ରାଜୁଏଟ୍, MA BEd ବାଲା ଦରଖାସ୍ତ କଲେ ଆମେ ବେହେରା ଚାକିରି କରିବୁ। ୟାଠୁ ଲଜ୍ଜାଜନକ କଥା କିଛି ଅଛି? ଏବଂ ସେଇମାନଙ୍କର ଦୃଷ୍ଟି ଫେରାଇବା ପାଇଁ ତାକୁ ବିଜୁ ବାହିନୀ କରାହେଇଛି। ଆକୁ ସବୁ ଟିକେ ଧ୍ୟାନ ଦିଅନ୍ତୁ। ଏଇଠି ଗୋଟେ କଥା, ନାଲକୋ କଥା କହିଲି। ଏଠି ଭୂଷଣ ଗୋଟେ ପ୍ଲାଣ୍ଟ ଭୁଷୁଡ଼ି ପଡ଼ିଲା। କେତେ ଲୋକ ଚାକିରି ସେଠି କାମ କରୁଥିଲେ, ଶ୍ରମିକ କାମ କରୁଥିଲେ, କେତେ ଲୋକ ମଲେ ତା ହିସାବ କିଏ ପାଇଲେ? ଗୋଟେ ଗଜପତିରେ କଣ ଏବେ 2 3 ଦିନ କଣ ହେଲା, ସେଠି ଭୂସ୍ଖଳନ ହେଇକି ଗୋଟେ ପାହାଡ଼ ଧସିଗଲା। ସେ ପାହାଡ଼ କଡ଼ରେ ଯେତେ ଆଦିବାସୀ ଥିଲେ ସେ ଭିତରକୁ ପଳେଇ ମଲେ, ସରକାର ପାଖରେ ଖବର ନାହିଁ। ସୂର୍ଯ୍ୟ ପାତ୍ର କହିଲା ଇଏ ତିତିଲି ଆମେରିକାରେ ହେଇଛି, ଆମର କିଛି ହେଇନାହିଁ। ତାପରଦିନ ଯେତେବେଳେ ଦୁଇଟି ଶବ ବାହାରିଲା, ମୁଖ୍ୟମନ୍ତ୍ରୀ ଦୁଇଟି ମାତ୍ର ବାହାରି ତ ସାଙ୍ଗେ ସାଙ୍ଗେ କହିଲେ ମୁଁ 10 ଲକ୍ଷ ଟଙ୍କା ତାଙ୍କ ପରିବାର ଦେଇ 10 ଲକ୍ଷ ଟଙ୍କା। ବର୍ତ୍ତମାନ 77 ଜଣ ବାହାରି ସାରିଲେଣି, ଶବ ବାହାରିଲାଣି, ଆହୁରି କେତେ ମାଟି ଭିତରେ ଭଗବାନ ଜାଣନ୍ତି ନାହିଁ। ଏଠି ସରକାର ଚାଲିଛି, ସରକାର ଚାହିଁବେନି ଯେ ଭୂଷଣରେ ଯଦି ଗୋଟେ ପ୍ଲାଣ୍ଟ ଯଦି ଖସି ପଡ଼ିଲା, ସେ ପ୍ଲାଣ୍ଟରେ କେତେ ଶ୍ରମିକ କାମ କରୁଥିଲେ, ତା ଦେହରୁ କେତେ ବଞ୍ଚିଲେ, କେତେ ମଲେ, ଓଡ଼ିଶା ସରକାର ହିସାବ ଦେଇପାରିବେନି? କେମିତି ସରକାର ଚାଲିଛି? ତ ଇଏ ସବୁ କଥା ଦେଖିଲେ ଚାରିଆଡ଼େ ଏଇ କଥା। ଆଜି 74,000 କୋଟି ଟଙ୍କା ଓଡ଼ିଶା ଲୋକଙ୍କ ମୁଣ୍ଡ ଉପରେ ହେଲାଣି। ଆଜି ଯାହା ଘରେ ଗୋଟେ ପିଲା ଜନ୍ମ ହବ, କୁଆ ଶବ୍ଦ କରିବ, ତା ମୁଣ୍ଡ ଉପରେ 27,000 କୋଟି ଟଙ୍କା ଋଣ। ଆସନ୍ତା ମାର୍ଚ୍ଚ 31 ବେଳକୁ ଋଣ ଭାର ହେବ 93,000 କୋଟି ଟଙ୍କା, ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ। ଯେତେବେଳେ ୟାର ରିପେମେଣ୍ଟ ଆରମ୍ଭ ହେବ, ସୁଝିବା କଥା ଆରମ୍ଭ ହେବ, ଲୋକଙ୍କର ଅବସ୍ଥା କ'ଣ ହେବ? ଯଦି ଋଣ କଲ ତାହେଲେ ରାଜ୍ୟର ବିକାଶରେ ଦେଖା କ'ଣ କରିଛ? ଜଳସେଚନ ପାଇଁ ଟଙ୍କା ଆସୁଛି, ଜଳସେଚନ ହଉନାହିଁ। ପାଣି ପଞ୍ଚାୟତ ନାଁରେ ଟଙ୍କା ଦିଆହଉଛି, ପାଣି ପଞ୍ଚାୟତ ପଇସା ଖାଉଛନ୍ତି, ବ୍ରାଞ୍ଚ କେନାଲ ମାଇନର କେନାଲ ପାଣି ଯାଉନାହିଁ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଆମେ ରେଙ୍ଗାଲି ଲେଫ୍ଟ କେନାଲ କଲୁ, ରେଙ୍ଗାଲି ଡ୍ୟାମ୍ କଲୁ। ତା ଦେହରେ ପଇସା ଖର୍ଚ୍ଚରେ ଯୋଉ ଆୟାକଟ ସୃଷ୍ଟି ହେଲା, ତାକୁ ଆଉ ଚାଷୀଙ୍କ ହାତରେ ରହିଲାନି, ତାକୁ ଶିଳ୍ପକୁ ଦେଇଦେଲୁ। ସେ ଚାଷୀକି ଆମେ ଉପଯୁକ୍ତ କ୍ଷେତ୍ରରେ କୋଉଠି ଥଇଥାନ କଲୁନୁ। ଚାଷୀ ଘରର ପିଲାଟେ ଜମି ଦେଇ ସାରିଲା ପରେ ବେକାର ବୁଲୁଛି, ତାକୁ କାମ କରିବାକୁ ଟିକେ ସୁଯୋଗ ଦଉନୁ। ଇଏ କ'ଣ ବ୍ୟବସ୍ଥା? ତ ଏଇଭଳି ଭାବରେ ସମସ୍ତ କଥାକୁ ଯେତେବେଳେ ମୁଁ ଦେଖିଲି ଏବଂ ୟା ବିରୁଦ୍ଧରେ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଲି, ମୁଖ୍ୟମନ୍ତ୍ରୀ କିଛି କରିବା ପରିବର୍ତ୍ତେ ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା। ମନ୍ତ୍ରିମଣ୍ଡଳ ଗଲା ପରେ ମୁଁ ବିଧାୟକ ହେଇଗଲି। ବିଧାୟକ ହେଲା ପରେ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଲି, କେବଳ ଏଇ ହର୍ଟିକଲଚର ଉଦ୍ୟାନ କୃଷି ଉପରେ, ଯେ କୋଉ ଜିଲ୍ଲାରୁ କୋଉ ଅଫିସର କେତେ ପଇସା ଖାଇଛନ୍ତି। ସେ ପ୍ରଦୀପ ମହାନ୍ତି ମନ୍ତ୍ରୀ ଅଛି, ସେ ଲେଖିକିରି ବିଧାନସଭାରେ ଦେଲା ଯେ ବାରିପଦାରେ ଅମୁକ ଅଫିସର 17 କୋଟି ଚାରା ଦୁର୍ନୀତି କରିଛି, ପଇସା ଖାଇଛି, ଏଇ ନବରଙ୍ଗପୁରରେ ଏତିକି ଖାଇଛି, ଅମୁକ ଜାଗାରେ ଏତିକି ଖାଇଛି କହିକି ସମୁଦାୟ 39 କୋଟି ଟଙ୍କା ଖାଇଛନ୍ତି ବୋଲି, ଦୁର୍ନୀତି ହେଇଛି ନୁହଁ, ଆତ୍ମସାତ କରିଛନ୍ତି ବୋଲି ରିପୋର୍ଟ ଦେଲେ ବିଧାନସଭାରେ। ତାକୁ ଯେତେବେଳେ ସାମ୍ବାଦିକମାନେ ମୋତେ ପଚାରିଲେ, ମୁଁ କହିଲି ଏଗୁଡ଼ା ତ ମୁଁ ଏନକ୍ୱାରି କରିକି ଜାଣିଥିଲି, ସବୁ ଦେଇଥିଲି ମୁଖ୍ୟମନ୍ତ୍ରୀ କି କାର୍ଯ୍ୟାନୁଷ୍ଠାନ ପାଇଁ, ସେ କଲେ ନାହିଁ। ତେବେ ଏ ଯେତିକି କହିଛନ୍ତି 39 କୋଟି ନୁହଁ, ଇଏ ପ୍ରାୟ 250 କୋଟି। ଗୋଟେ ସାମ୍ବାଦିକ ଗଲେ ଯାଇ ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଆପଣଙ୍କ ମନ୍ତ୍ରୀ ଲେଖିକି ଦେଇଛନ୍ତି ଏତିକି ଟଙ୍କା, ବିଧାୟକ ଇଏ ଦାମ କହୁଛନ୍ତି ଏତେ ଟଙ୍କା, କ'ଣ ଘଟଣା? ମୁଖ୍ୟମନ୍ତ୍ରୀ ହସିଦେଲେ, ଏଇଟା ହାସ୍ୟାସ୍ପଦ, ଦୁର୍ନୀତି କୋଉଠି ହେଇନି। ଆରେ ମନ୍ତ୍ରୀ ତମର ବିଧାନସଭା ଲେଖିଦେଉ ଦୁର୍ନୀତି ହେଇଛି, ମୁଖ୍ୟମନ୍ତ୍ରୀ କହୁଛ ଦୁର୍ନୀତି ହେଇନି, ତାହେଲେ ଦୁର୍ନୀତିର ମୂଳ ହଉଛ ତମେ, ଖଳନାୟକ ତମେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଏଇ କଥା। ପୋଲିସ, ମୁଁ ମିଟିଂ କରିବାକୁ ଗଲେ ପୋଲିସ ପରମିସନ ଦଉନି। କାହିଁ କ'ଣ ମୁଁ କ'ଣ ଡକାୟତ ନା ମୁଁ ମାଓବାଦୀ? କାହିଁ ଦଉନ? ଇଏ ପୋଲିସ ଭାଇମାନେ କ'ଣ ଏତିକି ବୁଝୁନାହାନ୍ତି? ହଁ, ଇଏ କ'ଣ ବ୍ରିଟିଶ ହେଇଗଲା? ମାଛ ଖାଇବ ପୋଲିସ, ଯିଏ ଇଲିଶ ଚାକିରି କରିବ ପୋଲିସ। ଏବେ ବି ତମ ଗର୍ଦନ ମୋଟା କରିଦବ, ସାଧା ଲୋକ ଉପରେ ଅତ୍ୟାଚାର କରିଦବ, ଏଇଟା ହବନି, ଏଇଟା ଗଣତନ୍ତ୍ର। ଏଠି ବାକ୍ ସ୍ୱାଧୀନତା ହେଉଛି ଅସଲ କଥା। ଆଜି ଚାରିଆଡ଼େ ସାରା ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଏଭଳି ହେଇଛି, ଖବରକାଗଜ ପୃଷ୍ଠା ଓଲଟେଇଲା ବେଳକୁ ମୁଣ୍ଡ ତଳକୁ ହେଇଯାଉଛି। ସ୍ତ୍ରୀ ତାର ପ୍ରେମିକ ସାଙ୍ଗରେ ପଡ଼ିକରି ତା ସ୍ୱାମୀକୁ ହତ୍ୟା କରୁଛି, ମହିଳାଙ୍କ ବେକରୁ ହାର ଛଡ଼େଇ ନିଆହଉଛି, ଏଟିଏମ୍ରୁ ଟଙ୍କା ଚୋରି ହେଉଛି, 5 ବର୍ଷ 4 ବର୍ଷ 8 ବର୍ଷର ଝିଅ ପିଲାକୁ ଗଣରେ ଧର୍ଷଣ କରାହେଉଛି। ଏବଂ ଯୋଉଠି ଦେଖୁଛ ବାପା ପାପଚାର କାମ ହଉଛି, ତାକୁ ସରକାର ଘଣ୍ଟ ଘୋଡ଼ଉଛନ୍ତି।
ଧର୍ଷିତାକୁ, ଲୁଣ୍ଠିତାକୁ ରାସ୍ତାକୁ ରାଜରାସ୍ତାକୁ ପେଲି ଦଉଛି, ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି। କ'ଣ ସରକାର? ଯଦି ଆମେ ପ୍ରକୃତରେ ଓଡ଼ିଆ ଲୋକ, ଓଡ଼ିଶାର ପାଣି ପବନରେ ବଢ଼ିଯାଏ, ଆମର ଯଦି ସେ ଡିଗ୍ନିଟି, ଯଦି ସ୍ୱାଭିମାନ ଅଛି, ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା କୁହନ୍ତୁ? ଏଠି ଦଳ କଥା ପଡ଼ିନି, ଏଠି ସାଧାରଣ ଭାବରେ କ'ଣ ଚାଲିଛି? ଖଣି ଖାଦାନ ଲୁଟ୍ ହଉଥିବ, ତମେ ପଇସା ଖାଉଥିବ। ଜଷ୍ଟିସ ଶାହ କମିଶନ ବସିଲା, ସୁପ୍ରିମକୋର୍ଟର ଜଜ୍, ସେ ଖଣି ଦୁର୍ନୀତି ଭିତରେ ଯୋଡ଼ିଏ ଭଲ୍ୟୁମ ଲେଖିକି ଦେଲା। କହିଲେ ଓଡ଼ିଶାରେ ଖଣି ଦୁର୍ନୀତି ଲକ୍ଷେ କୋଟି ଟଙ୍କା ହେଇଛି, ଇଏ ଗୋଟେ ଫିଟ୍ କେସ୍, ଆକୁ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲାନି। ଏବେ ଗୋଟେ ଖଣି ଯୋଉମାନେ କରୁଛନ୍ତି, ଯେତିକି ଜମିରେ ତାଠୁ ଅଧିକା ଖଣି କରିଛନ୍ତି, ସେମାନଙ୍କ ଉପରେ ଫାଇନ୍ ହେଲା। ଗୋଟେ ସିରାଜୁଦ୍ଦିନ କମ୍ପାନୀ ଉପରେ 748 କୋଟି ଟଙ୍କା ଫାଇନ୍ ହେଇଛି। ସୁପ୍ରିମକୋର୍ଟ କହିଛି ଏ ଟଙ୍କା ନଦେଲା ପର୍ଯ୍ୟନ୍ତ ଇଏ ଖଣି କୋଉଠି କରିପାରିବନି। ତାଠୁ ପାଣ୍ଡିଆନ ଯାଇକରି କଲେକ୍ଟର ପାଖରୁ ଲେଖା ଆଣିଲା ଯେ ସିରାଜୁଦ୍ଦିନ ଖଣି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଗଲା। ସେ ସବୁଆଡ଼େ ମେଳିଗଲା। 780 47 କୋଟି ଟଙ୍କା ସରକାରଙ୍କୁ ଦେଲାନି, କିନ୍ତୁ ତାଠୁ 800 କୋଟି ଟଙ୍କା ଆଣିକରି ଘରକୁ ନେଲେ। ଏସବୁ ଶାସନ ପ୍ରତ୍ୟେକ କଥାରେ ଏଇ କଥା ହଉଛି। ଆଗେ ସବୁ ଟେଣ୍ଡର ଫିକ୍ସିଂ ହଉଥିଲା, କହୁଥିଲେ ଯେ ଅପରାଧ ପ୍ରବଣ ଯୁବକମାନେ ଠିକାଦାରଙ୍କ ପାଖରେ ଯାଇକି ଟେଣ୍ଡର ଫିକ୍ସିଂ କରୁଥିଲେ, ବୋମା ପକାଉଥିଲେ, ଛୁରୀ ମାରୁଥିଲେ। ଏବେ ଆଉ ସେଇଟା କରିବାକୁ ପଡ଼ିବ, ଏବେ ସରକାର ଟେଣ୍ଡର ଫିକ୍ସିଂ କରୁଛନ୍ତି। 1000 କୋଟି ଟଙ୍କାର କାମ ଦିଆ ଟେଣ୍ଡର ବାହାରିଲା ଯେ ପାଣ୍ଡିଆନକୁ ଯୋଉ କଣ୍ଟ୍ରାକ୍ଟ କରିବ ସେଇ ନବ, ପଇସାଟା ପାଣ୍ଡିଆନ ନେବେ। ଆଉ ଲୋକ ବି ସେ ଅପରାଧୀ ଯୋଗୁ ବି ପଇସା ପାଉନାହାନ୍ତି।
ତାଙ୍କ ଘର କାମ ଏଟା। ବିଜେଡି ବାଲାଙ୍କର ଘର କାମ ଫିକ୍ସ ପୁରା, ସେମାନେ ହିଁ କରିବେ।
ବିଜେଡି ସରକାରର କାମ।
ହଁ, ସେମାନେ ହିଁ କାମ କରିବେ।
ତମେ ଯଦି ବିଜେଡି କି ସମର୍ଥନ ନ କରନ୍ତ, ସେ ବଦଳି ଯାଆନ୍ତାନି?
ଆମେ କରୁନୁ ସମର୍ଥନ।
କିଏ କହିଲା? କିଏ କହିଲା? ଆଗେ ଯୁବ ଜନତା, ଯୁବ ବାହିନୀ, ଆଉ ମଦ ପିଇବୁ, ସରକାରକୁ ସାହାଯ୍ୟ କରିବୁ। 2000 ମଧ୍ୟରେ 135 କୋଟି ରାଜସ୍ୱ ଥିଲା, ଆଜି ମଦ ରାଜସ୍ୱ 3300 କୋଟି। ଏବେ ସରକାର ପୁଣି କହିଛି ଆଉ ମଦ ଲାଇସେନ୍ସ କଲେକ୍ଟର ମାନେ ଦେବେ। ଏଠି କଣ ହଉଛି ବଳରାମପୁରରେ? ବଳରାମପୁରରେ ନନ୍ଦିନୀ ସରପଞ୍ଚ ଥିଲାବେଳେ ଟାଙ୍ଗର ଭୂଇଁରେ ଏପଟେ କାଜୁ ପ୍ଲାଣ୍ଟେସନ କରାଇଥିଲି। ଗରିବ ଲୋକ କାଜୁ କରିବେ, 2 ପଇସା ରୋଜଗାର କରିବେ, ସବୁଜ ବଳୟ ସୃଷ୍ଟି ହେବ, ପରିବେଶ ରହିବ। ବାଁ କଡ଼କୁ 600 ଏକର ଜିଙ୍କ ଜଙ୍ଗଲ ଲୋକମାନେ ବଢ଼େଇଛନ୍ତି। 5 ଫୁଟ ଗୋଲେଇର ଶାଳ କାଠ ମୁଁ ଦେଖି ଆସିଲି। ସେ ଶାଳ କାଠ ତ ହବାକୁ ଏତେ 30 ବର୍ଷ 40 ବର୍ଷ ଲାଗିଥିବ। ୟା ଭିତରେ ଗୋଟେ ସେଟଲମେଣ୍ଟ ହେଇନାହିଁ। କେମିତି ଗୋଟେ ମଦ ଦୋକାନୀକି ଦିଆହେଲା? ତମେ କାହିଁ ବଳରାମପୁର ଯାଉନ ଯୁବକ ହେଇକରି? ବଳରାମପୁରରେ ସ୍ତ୍ରୀ ଲୋକମାନେ ଯୋଉ କଥା ଦେଖେଇଲେ, ତମେ ଟିକେ ତାଙ୍କ ସାଙ୍ଗରେ ହାତ ମିଳା ଯାଇକି ତାପରେ ମତେ ପଚାରିବେ, ମୁଣ୍ଡ ନଇଯିବ। ସେ ଗାଁର ଝିଅ ବୋହୂମାନେ ଏଇ ପଡ଼ିଥିବା ଗଛକୁ କୁଣ୍ଢେଇକିରି କାନ୍ଦିଲେ ଯେ ସତରେ ପୁଅ ମରିଯାଇଛି। ମୁଁ ସେ ଜଙ୍ଗଲ ଭିତରକୁ ପଶିଲି, ଗଦା ହେଇଛି ହରିଡ଼ା ବାହାଡ଼ା। ସେଠି ହରିଡ଼ା ବାହାଡ଼ା ପ୍ରବଳ ହୁଏ, ତାକୁ ନଷ୍ଟ କରିବ? ଗୋଟେ ମଦ ବେପାରୀକି ସାହାଯ୍ୟ କରି ତାଠୁ ପଇସା ନେଇକରି କଣ ପାଇଁ ଏ କଥା କଲ? ସେ ମଦ ବେପାରୀ କଣ ଦେଖିଦେଲେ ସେ ଜଙ୍ଗଲ, ତା ଘର କୁଆଡ଼େ ହେଇଥିବ? ତାଠୁ ପଇସା ନେଲ, ତାକୁ ମଦ କାରଖାନା ପାଇଁ ଲାଇସେନ୍ସ ଦେଲ। କଲେକ୍ଟରକୁ ଟେଲିଫୋନ କରି କହିଲେ ଆମର ଆପଣାର ଲୋକ ଇଣ୍ଡଷ୍ଟ୍ରି କରିବ, ମଦ କାରଖାନା କରିବ, ତାକୁ ଜାଗା ଦିଅ। ସେ ରୂପା ରୋଶନ ସାହୁ ଦେଖିଲା, ତୃତୀୟ ମହଲାରୁ ଟେଲିଫୋନ ଆସିଛି। ସିଏ ସବୁଠୁ ସେ ଲୋପାମୁଦ୍ରା ମହାନ୍ତି ହିନ୍ଦୋଳ ତହସିଲକୁ କହିଲା, ସରକାର ଚାହୁଁଛନ୍ତି ଏ ଲୋକଟାକୁ କୋଉଠି ତାକୁ ଜମି ଦେବାକୁ। ସେ ଜଙ୍ଗଲ ଭିତରୁ ବାହାର କରିଦେଲେ। କୋଉ ଅଧିକାର ବଳ ଦେଲେ? ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି, କଲେକ୍ଟର କ୍ଷମତା ଅଛି, ଜଙ୍ଗଲକୁ ଅଣ ଜଙ୍ଗଲ ଦେଖି ତାଙ୍କୁ ଦେଇପାରିବେ? କୋଉ ଆଇନର ବ୍ୟବସ୍ଥା ଅଛି? କେମିତି ଦେଲେ? କାହିଁକି ଢେଙ୍କାନାଳ ରାଜ୍ୟରେ ନିଆଁ ନ ଜଳୁଛି? ବଳରାମପୁର ଗାଁର ସାଧାରଣ ନିରୀହ ସ୍ତ୍ରୀ ଲୋକମାନେ ଯଦି ଜଙ୍ଗଲ ଭିତରେ ଯାଇକରି ଗଛକୁ ଉଠେଇକରି କାନ୍ଦିଲେ, ଇଏ ଢେଙ୍କାନାଳ ଇଏ ଯୁବକମାନେ କଣ କରୁଛନ୍ତି? କାହିଁକି ନିଆଁ ଲଗାଉନାହାନ୍ତି? ତେଣୁ ସ୍ୱାଭିମାନର କଥା, ଇଏ ସ୍ୱାଭିମାନ ଯେପର୍ଯ୍ୟନ୍ତ ନ ରଖିଛି ସେ ପର୍ଯ୍ୟନ୍ତ ଓଡ଼ିଶା ଧ୍ୱଂସ ହେଇଯିବାକୁ କେହି ରକ୍ଷା କରିପାରିବେ ନାହିଁ। ଇଏ ଓଡ଼ିଶାର ଆମର ପୂର୍ବ ସାରା ବିଶ୍ୱରେ କେହି ଯେତେବେଳେ ସାତ ସମୁଦ୍ର ପାର ହେଇଯାଉ ବିଦେଶକୁ ଯାଉନଥିଲେ, ଆମ ପୂର୍ବପୁରୁଷ ଯାଉଥିଲେ। ଆମେ ଆଜି ଏତେ କାପୁରୁଷ ହେଇଗଲୁ?
ଅଣ ଓଡ଼ିଆ ଅଫିସରଙ୍କ ପାଖରେ ଆମେ କୁର୍ଣ୍ଣିଶ କରିବୁ? ଅପଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆମେ ଚୁପଚାପ ରହିବୁ? ବିଜୁବାବୁଙ୍କର ପୁଅ ନବୀନ ପଟ୍ଟନାୟକ, ମୁଁ ବିଜୁବାବୁଙ୍କୁ ନମସ୍କାର କରୁଛି, ଜୀବନ ସାରା କରୁଥିବି, ତାଙ୍କର ପୁଅ ହିସାବରେ ତାକୁ ମୁଁ ସମ୍ମାନ ଦଉଥିଲି। ଆଜି କଣ ଦେଖିଲି? ଓଡ଼ିଆଙ୍କ ପ୍ରତି ପ୍ରୀତି ନାହିଁ, ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆ ଭାଷା ଶିଖିବାକୁ ରାଜି ନୁହନ୍ତି, ଓଡ଼ିଶାକୁ ଲୁଟ୍ କରିକି ନେବା ପାଇଁ ସେ ଏଠିକି ଆସିଛନ୍ତି। ବାପା ଯାହା କମେଇଥିଲେ ପୁଅ ତାର 100 ଗୁଣ କମେଇ ସାରିଲେଣି। ଓଡ଼ିଶା ମାଟିରେ ଜନ୍ମ ହେଇକରି ଆକୁ ସହିବା ଲୋକ ମୁଁ ନୁହଁ। ମତେ ତୁଚ୍ଛ କ୍ଷମତା। ମୁଁ ରାଜନୀତି କରୁଛି, ସରକାରୀ ଚାକିରି ବଡ଼ ପଦପଦବୀରେ ଥିଲି। ବିଜୁ ପଟ୍ଟନାୟକ ମୋତେ ଚାକିରି ଛଡ଼େଇକିରି ଆଣିଦେଲେ, କହିଲେ ପାରାଦୀପ ଜଗ। ମୁଁ ଜଗିଛି, ମୁଁ ସମ୍ପତ୍ତି କରିନି। ଯଦି କରିଛି, ପାଣ୍ଡିଆନ ତ ଏତେ ଅଣ୍ଡିରି ପକିରି ଦେଖାଉଛି, ଲଗଉନି ଭିଜିଲାନ୍ସ ମୋ ପାଖରେ, ଏନକ୍ୱାରି କରୁନାହିଁ। କିନ୍ତୁ ତାଙ୍କର ସବୁ କୋଉଠି ରଖିଛନ୍ତି ସବୁ ମୁଁ ଜାଣିଛି, ଗଇ ସବୁ ଜାଣିଛି। ଇଏ ପୋଲିସ ବାଲା ଯଦି ଭାବନ୍ତେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶା ପାଣି ପବନରେ ବଢିଛୁ, ଓଡ଼ିଆ ଲୋକଙ୍କର କର ଟିକସରେ ଦରମା ନେଉଛୁ, ଓଡ଼ିଶାର ସ୍ୱାର୍ଥ ଯୋଉଠି ହାନି ହଉଛି ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଇଏ ଚଣ୍ଡାଳ ମାନେ ଯାଆନ୍ତେ କୁଆଡ଼େ? କଣ ପାଇଁ ଏମାନେ ଯାଇକି ତାଙ୍କର କୁର୍ଣ୍ଣିଶ କରୁଛନ୍ତି? ଏସବୁ କଥାକୁ ଭାବନ୍ତୁ। ଓଡ଼ିଆ ଆଇଏଏସ୍ ଆଜି ଚଣ୍ଡିଗଡ଼ ସହର ଯଦି ଦେଖିବେ, ଓଡ଼ିଆ ଆଇଏଏସ୍ ରବି ଦାସ। ଆଜି ଦିଲ୍ଲୀ ଡେଭଲପମେଣ୍ଟ ଯଦି ଦେଖିବେ, ପ୍ରସନ୍ନ ହୋତା। ଆଜି ବାଙ୍ଗାଲୋର ସହରକୁ ଯଦି ଦେଖିବେ, ସୁଧାଂଶୁ ପଟ୍ଟନାୟକ। ଆଜି ଭାଇଜାଗକୁ ଯଦି ଦେଖିବେ, ଅଶ୍ୱିନୀ ପରିଡ଼ା। ସବୁ ଓଡ଼ିଆ ଅଫିସର କରୁଛନ୍ତି ନା ନାଇଁ? ଆରେ ଓଡ଼ିଶାକୁ ଆଇଲା ବେଳେ କଣ ଧକ ଧକ ହଉଛି? ସେ ପାଣ୍ଡିଆନକୁ କାହିଁ ନମସ୍କାର କରୁଛନ୍ତି? ଏଠି ଲୁଟ ତରାଟ ଦିନ ଦି ପରେ କାହିଁ ଚାଲିଛି? ଆମ ଝିଅ ବୋଉଙ୍କର ଇଜ୍ଜତ କାହିଁ ଲୁଟ ହଉଛି? ଆମର ଖଣି ଖାଦାନ କାହିଁ ଲୁଟ ହଉଛି? ଆମେ ଏହାର ପ୍ରତିବାଦ କରିବୁନୁ? ଏହା ତ ଦଳ କଣ? No BJD, no Congress, no BJP, ଆମେ ଓଡ଼ିଆ, ଆମେ ଓଡ଼ିଶା ଲୋକ, ବିଦ୍ରୋହ କରିବୁ। ଆଉ ଇଏ ଦଳର ଚାମଚାଗିରି କରିବୁ, ସେ ଦଳର ଚାମଚାଗିରି କରିବୁ, ତା ପାଟି ସୁନ୍ଦର, ୟାର ମଥା ସୁନ୍ଦର, ୟା କହିବୁ? ତେଣୁ ଏଇ ଯୋଉ ଜାତୀୟତା ବୋଧ ଓଡ଼ିଶାରେ, ସେ ଟିକେ ପୁନର୍ଜୀବିତ ହଉ। ବିଶେଷ କରି ଯୁବକ ବନ୍ଧୁମାନେ ୟାକୁ ଟିକେ ମନ ଭିତରକୁ ନିଅନ୍ତୁ। ଆମର ମା ଭଉଣୀମାନଙ୍କୁ ଟିକେ ସଚେତନ କରାନ୍ତୁ। ମୁଁ ତ ଆଜି ମୋ ଆଖିରେ ଲୁହ ବାହାରିଗଲା ବଳରାମପୁର ଦେଖିକିରି। ସେ ସାଧାରଣ ମହିଳା ଗୁଡ଼ାକ ଯେଭଳି ସେମାନେ ଭାବ ବିହ୍ୱଳ ହେଇ ପଡ଼ିଛନ୍ତି, ଆମ ଜଙ୍ଗଲ କଟିଯିବ, ଇଏ ଜଙ୍ଗଲ କଟିଗଲେ ଟାଙ୍ଗର ଭୋଇ ପାଖଡ଼ା ପଥର, ବର୍ଷା ହବ ନାହିଁ, ଜଳସ୍ତର ତଳକୁ ପଳେଇବ, ଆମ ପିଲାମାନେ ବଞ୍ଚିବେ କେମିତି, ଆମ ଚାଷ ହବ କେମିତି? ଯଦି ଗାଁର ମହିଳାମାନେ କଥା ଭାବୁଛନ୍ତି, ପାଠ ସାହୁ ପଢିଥିବା ଆମେ ସବୁ ଯୁବକମାନେ ବଡ଼ ବଡ଼ କଥା କହିବୁ, ଏତକ ବୁଝିପାରିବନୁ? ଏଇ କଥା ବୁଝ। ମୁଁ ଦଳ ଫଳ କଥା ଜାଣିନାହିଁ। ଏବଂ ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ କରିଥିଲେ, ସେ ନିଜେ ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ତେଣୁ ମୋର ଏ ପରିଣତ ବୟସରେ ଯୋଉ ଅନୁଭବ ହେଇଛି, ମୋର ହୃଦୟ ଯେଭଳି ଫାଟି ଯାଉଛି, ଓଡ଼ିଶା ପାଇଁ ମୁଁ ପୁଣି କ୍ରାନ୍ତି ଆନ୍ଦୋଳନ ଆରମ୍ଭ କରିବି, ଲୋକେ ମୋତେ ସମର୍ଥନ ଦେବେ ନା ନାହିଁ ମୁଁ ଦେଖିବି। ତେଣୁ ଆଉ ଅଧିକ ସମୟ ନେବିନି ଆପଣମାନଙ୍କର। ଦୟା କରିକରି ଏ ସଂକୀର୍ଣ୍ଣତା ଦଳକୁ ଭୁଲି ଯାଆନ୍ତୁ, କୋଉ ଦଳର ମୁଁ କଣ। ଗୋଟିଏ କଥା ଭାବନ୍ତୁ, ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶା ମାଟି ହେଉଛି ଆମର ମା, ପାର୍ଟି ହେଉଛି ଏକ ରାହା। 5 ବର୍ଷ ନିର୍ବାଚନ ହବ, କୋଉ ପାର୍ଟି ଭୋଟ ପାଇଁ ବଡ଼ କଥା ନୁହଁ, କିନ୍ତୁ ଯୋଉଠି ଆମ ଜନ୍ମ ହେଇଛୁ ଏ ମାଟି ମା ଆମର, ତା କୋଳରେ ଯେତେ ଆମେ ଆତଯାତ ସମସ୍ତେ ଭାଇ ସଙ୍ଗାତ। ଓଡ଼ିଶା ଯଦି ବିପନ୍ନ ହବ, ଓଡ଼ିଆ ଜାତି ବିପନ୍ନ ହେଇଯିବ, ଦଳରୁ କଣ ମିଳିବ? ସେଇ କଥା ମନ ଭିତରକୁ ନିଅନ୍ତୁ। ସବୁ ଶିଳ୍ପର ତ କଥା ହଉଛି। ଗୋଟେ କଣିଆରେ ଗୋଟେ ହେଇଛି ଜିନ୍ଦଲ ପାୱାର, 2 ମାସ ହେଲା କର୍ମଚାରୀମାନଙ୍କୁ ଦରମା ଦେଇପାରୁନି, ତାକୁ ଲୁହାପଥର ମିଳୁନି। ତାକୁ କୁହାଗଲା 100 ଟଙ୍କା ଦେ, 100 କୋଟି ଦେ। ସେ କାନ୍ଦୁଣା ଗଲା, କହିଲା ମୁଁ 2 ମାସ ହେଲା କର୍ମଚାରୀ 100 କୋଟି ଦବୁ ନା ନାହିଁ? କଣ କରିବ ବିଚାରା? କହିଲା ଏଠି ତ ମୋ ପାଖରେ ଟଙ୍କା ନାହିଁ ଆଜ୍ଞା, ଦିଲ୍ଲୀ କାହାକୁ ପଠାନ୍ତୁ, ମୁଁ ଦିଲ୍ଲୀରୁ ଧାର ଉଧାର କରିକି ଦେବି। ଏ ଦିଲ୍ଲୀ କିପରି କିଏ ଗଲା? ଅଶୋକ ଦାସ ପୁଅ ଯାଇ 100 କୋଟି ଟଙ୍କା ନେଇକି ଆଇଲା। ଏ ରାଜ୍ୟ ରହିବ ତ? ଲଫଙ୍ଗା ଦାୟିତ୍ୱହୀନ ପଞ୍ଝାଇ ଯୁବକ ଆଜି ଚାରିକଡ଼ରେ ଘୁରୁଛନ୍ତି, ତାର ନେତୃତ୍ୱ ନେଇଛି ପାଣ୍ଡିଆନ। ଆଉ ଯିଏ ତ ଘୁରୁଛନ୍ତି ସେ ତ ଆଇଛନ୍ତି କୋଠି ନଥିବା ଲୋକ, ରାତି ପାଇଲେ କୋଟିପତି ହେବା ପାଇଁ ଦେଶ କଥା ରାଜ୍ୟ କଥା ବୁଝିବେ କେତେବେଳେ?
ଆଉ ନବୀନ ପଟ୍ଟନାୟକ କହୁଛି, ମୁଁ ତ ବିଶେଷ କଥାବାର୍ତ୍ତା କରୁନି, ତମେ ଯାହା ନଉଛ ନିଅ, ମୋ ପାଉଣାଟା ମତେ ଦିଅ, ମୋ ଭାଇକି ମୁଁ ଦେଇ ଆସେ। ଇଏ ଚାଲିଛି ତ। ତେଣୁ ୟା ବିରୁଦ୍ଧରେ ଦୟା କରିକି ସ୍ୱର ଉତ୍ତୋଳନ କରନ୍ତୁ। ଗୋଟେ ଜାତୀୟତା ବୋଧ ମନ ଭିତରକୁ ଆସୁଛନ୍ତି। କଳିଙ୍ଗ ଯୁଦ୍ଧ ହେଲା ପରେ, ଅଶୋକ ଆସିଲା ପରେ କଳିଙ୍ଗରେ କେହି ରାଜା ନଥିଲେ। ଲକ୍ଷେ ଲୋକ ଜୀବନ ଦେଲେ, 1.5 ଲକ୍ଷ ଟଙ୍କା ବନ୍ଦୀ ହେଲେ, କିନ୍ତୁ ଅଶୋକ ପାଖରେ ଚଣ୍ଡାଶୋକରେ ମୁଣ୍ଡ ନୁହେଁ। ସେ ହେଉଛି ଓଡ଼ିଶା ମାଟି। ଏ ମାଟିରେ ଜନ୍ମ ହେଇକରି ଆମେ କାପୁରୁଷ ହେଇଯିବା? ଆମେ ଏଇ କଥାକୁ ସବୁ ସହ୍ୟ କରିବା? ଇଏ ପରିଣତ ବୟସରେ ମୁଁ ସହ୍ୟ କରିପାରୁନାହାନ୍ତି, ଆପଣମାନେ ଯୁବକମାନେ କେମିତି ସହ୍ୟ କରୁଛନ୍ତି? ତେଣୁ ଆଉ ବିଶେଷ କିଛି କହିବେନି।